ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ପଞ୍ଚରାତ୍ରର ଅନ୍ତିମ ଭେଟି ହୁଏତ ଏ ଜଗନ୍ନାଥ ସଂସ୍କୃତିର ଏକ ମହାନ ମହୋତ୍ସବ ଯାହା ଚାଲିଥିଲା ପଦ୍ମପୁରରେ। ଆକୁ ନେଇ ଯୁବଗୋଷ୍ଠୀ ତଥା ବରିଷ୍ଠମାନଙ୍କର ନିର୍ଦ୍ଦେଶ, ଆମ ଏ ସମ୍ପୂର୍ଣ୍ଣ କାର୍ଯ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରୁ ବର୍ତ୍ତମାନ ସୁଦ୍ଧା ଯାହା ଯାହା କାର୍ଯ୍ୟ ହେଇଛି, ସେ ନିଜ ଆଖିରେ ମଧ୍ୟ ଦେଖିକି ଆସୁଥିଲେ। ଆଉ ଶେଷ ସମୟରେ ଏମିତି କିଛି ଜିନିଷ ପାଇଁ ସିଏ ତାଙ୍କର ନିଜର ମନ୍ତବ୍ୟ ମଧ୍ୟ ଦେଇଥିଲେ। ସେ ମନ୍ତବ୍ୟ ହୁଏତ ସନାତନୀଙ୍କୁ ଶକ୍ତ କରିପାରେ, ନଚେତ ଏ ମନ୍ତବ୍ୟ କାହାକୁ ବାଧାପ୍ରାପ୍ତ କରିଥାଇପାରେ। ତେଣୁ ଆଜି ଏ କ୍ଷମା ପ୍ରାର୍ଥନା ସ୍ୱରୂପ ତଥା ମାନଭଞ୍ଜନ ସ୍ୱରୂପ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। କ'ଣ କହିବେ ବନ୍ଧୁ ମାମା?
ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଯୁଗଳ କିଶୋର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଜଗନ୍ନାଥଙ୍କର ପଞ୍ଚଦେହ ରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଯାବତୀୟ ଅର୍ଥ ଉପାର୍ଜନ କରିଥିଲେ, ତାର ହିସାବ କିତାବ ସବୁ ଦେଖେଇଲେ। ଶାନ୍ତି ଶୃଙ୍ଖଳା ସହ ହେଲା। କେତେକ ନିସ୍ୱାର୍ଥପର ଲୋକମାନେ ଏଥିରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ଯେଉଁଟାକି ଲୋକେ ଗ୍ରହଣ କଲେ ନାହିଁ। ଅତି ଆନନ୍ଦର ସହ ହେଲା। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବା ଲୋକ, ସେମାନେ ବିଲୋପିତ ହେବାକୁ ଯାଉଛନ୍ତି, ଭବିଷ୍ୟତରେ ବି ବିଲୋପ ହେବେ। ସେଟା ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ କରୁଣା। ଏତିକି କହିକି ମୁଁ ନମସ୍କାର। କ'ଣ ଭୁଲ ଥିଲେ କ୍ଷମା କରିବେ।
ଜୟ ଜଗନ୍ନାଥ। ଜଣ ଜଣ କରି ସମସ୍ତଙ୍କର ମତାମତ ନେବା ଓ ପ୍ରଥମେ ଆମର ବରିଷ୍ଠ ଜଣେ ଅଛନ୍ତି, ଗୋରା ବାବା, ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଗୋରା ବାବା, କ'ଣ କହିବେ?
ଜୟ ଜଗନ୍ନାଥ। ଆମର ଏଇ ଯେଉଁ ପଞ୍ଚରାତ୍ର କାର୍ଯ୍ୟକ୍ରମ ହେଇଥିଲା, ବୟୋଜ୍ୟେଷ୍ଠଙ୍କର ପ୍ରେରଣା, ମଧ୍ୟବୟସ୍କଙ୍କର କର୍ମ ଏବଂ ଛୋଟ ବୟସ୍କମାନଙ୍କର ସହଯୋଗ ନେଇକରି କାର୍ଯ୍ୟକ୍ରମଟା ହେଇପାରିଥିଲା ଆଉ ବହୁତ ଭଲ ଭାବରେ ହେଇପାରିଥିଲା। ସମସ୍ତଙ୍କର ସହଯୋଗ ରହିଥିଲା ଏବଂ ଏହା ଦ୍ୱାରା ଯେଉଁ ପ୍ରେରଣା ପାଇଥିଲୁ ଆମେ, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଏବଂ ତାର କାର୍ଯ୍ୟଶୈଳୀ ଆଉ ଜଗନ୍ନାଥଙ୍କର ସଂସ୍କୃତି ଉପରେ ଯାହା ସବୁ ବହୁତ କିଛି ଜ୍ଞାନ ଆମେ ପାଇଥିଲୁ। ଆଉ ବହୁତ ବହୁତ ସମ୍ପ୍ରଦାୟର, ବହୁତ ସମ୍ପ୍ରଦାୟ ମାନେ ଜଗନ୍ନାଥ ସଂସ୍କୃତି, ଆମର ରାମାନନ୍ଦୀ, ଆମର ସବୁ ସମ୍ପ୍ରଦାୟର ସାଧୁ ସନ୍ଥ ଏଠାରେ ଉପସ୍ଥିତ ଥିଲେ। ଆଉ ସେମାନଙ୍କ ମୁଖରୁ ନିଃସୃତ ବାଣୀ ବହୁତ ବହୁତ ଆମକୁ ପ୍ରେରଣା ଦେଇଛି, ଯଦ୍ୱାରା କି ଆମ ଭବିଷ୍ୟତ ବା ଆମର ଅନ୍ୟ ପିଢ଼ିମାନଙ୍କ ପାଇଁ ବି ତାହା ପ୍ରେରଣାଦାୟକ ହେଇପାରିବ। ଯଦି ବି ଆମ ତରଫରୁ କିଛି ବି ଭୁଲ ହେଇଥାଇପାରେ ସେମାନଙ୍କ ପାଖରେ ବା ଗ୍ରାମର ବୟୋଜ୍ୟେଷ୍ଠମାନଙ୍କ ପାଖରେ ବା ଗ୍ରାମର ଛୋଟ ଭାଇମାନଙ୍କ ପାଖରେ, ତାହେଲେ ଆମେ ସମସ୍ତଙ୍କ ତରଫରୁ ବା ମୋ ତରଫରୁ ମୁଁ ବିନୀତ ବିନୀତ କ୍ଷମା ପ୍ରାର୍ଥନା କରୁଛି। ତତ୍ସଙ୍ଗେ ସାଙ୍ଗେ ଏଠାରେ ଯେଉଁ ଅନ୍ନ ଯଜ୍ଞ ହେଇଥିଲା, ବହୁତ ବଡ଼ ବଡ଼ ଲୋକ କିମ୍ବା ଛୋଟ ଲୋକ, ଗରିବ, ଧନୀ, ମଧ୍ୟମ, ସମସ୍ତେ ସମସ୍ତେ ସେ ପ୍ରସାଦ ପାଇବା ପାଇଁ ବ୍ୟଗ୍ର ହେଉଥିଲେ। ପ୍ରସାଦ ମାନେ ପ୍ରବଚନ ସରିବା ପରେ ସାଙ୍ଗେ ସାଙ୍ଗେ ସମସ୍ତେ ନିଜ ନିଜ ଜାଗା ନେଇକି ସମସ୍ତେ ପ୍ରସାଦ ପାଉଥିଲେ ଏବଂ ବହୁତ ଖୁସି ହେଉଥିଲେ। ପ୍ରସାଦର ମାହାତ୍ମ୍ୟ ଯେଉଁଟାକି ହାତରୁ ଯାଉନଥିଲା ବା ମନରୁ ବି ଯାଇପାରୁନି, ଆଜି ବି ଯାଇପାରୁନି। ଆଉ ବହୁତ ସହଯୋଗରେ ହେଇଥିଲା। ତା ଭିତରେ ଆମର କାଳିଆ ଭାଇର ସହଯୋଗରେ ଏ ସାଧୁ ସନ୍ଥମାନେ ପ୍ରସାଦ ପାଇଥିଲେ ଏବଂ ତାଙ୍କର ପିତାଜୀଙ୍କ ସହଯୋଗରେ ସମସ୍ତ ଗ୍ରାମବାସୀ ପ୍ରସାଦ ପାଇପାରିଥିଲେ। ଆଉ ଆମର ବହୁତ ବୟୋଜ୍ୟେଷ୍ଠ ଅଛନ୍ତି, ଯେଉଁମାନଙ୍କ ପ୍ରେରଣା ଯାହା ଯେକୌଣସି କାମ ହେଇପାରୁଥିଲା, ସବୁ ଜିନିଷ ସମସ୍ତେ କରୁଥିଲେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ତତ୍ସଙ୍ଗେ ସଙ୍ଗେ କ୍ଷମା ପ୍ରାର୍ଥନା ବି କରୁଛି। ଯଦି ଆମମାନଙ୍କ ଦ୍ୱାରା କୌଣସି ପ୍ରକାର ବି ଭୁଲ ହେଇଥାଇପାରେ, ବ୍ୟତିକ୍ରମ ହେଇଥାଇପାରେ, ଆମକୁ କ୍ଷମା କରିବେ।
ଜୟ ଜଗନ୍ନାଥ। ଛୋଟ ଗାଁର ମନ୍ଦିର ସଂସ୍କୃତି ଭାରି ନିଆରା। ଯଦି ଆପଣ ଦକ୍ଷିଣ ଓଡ଼ିଶା ପଟେ ଛୋଟ ଛୋଟ ଗାଁ ବୁଲନ୍ତି ଛୋଟ ଛୋଟ ମନ୍ଦିର ଦର୍ଶନ କରିବା ପାଇଁ, ସେଠାକାର ପରିଚାଳକ, ସେଠାକାର ସଂସ୍କୃତି, ସେଠାକାର ଏକତ୍ରିତ ଏବଂ ସେ ଗାଁ ସଂସ୍କୃତିର ଏକତା ଆଜି ଏମିତି ସନାତନୀକୁ ଏକ ପ୍ରକାର ମହକ ଦଉଛି, ଯାହା ଯୁବ ସନାତନୀ ମାନେ ମଧ୍ୟ ସକ୍ରିୟ ହେବା ନାହିଁ ଆଶା କରାଯାଉଛି। ଆମ ସହିତ ଆମ ଅଞ୍ଚଳର ଜଣେ ସନାତନୀମାନଙ୍କୁ ସକ୍ରିୟ କରିବା ସହିତ ମନ୍ଦିର ସଂସ୍କୃତିକୁ ସୁରୁଖୁରୁରେ ସୁପରିଚାଳନା କରି ଆସୁଥିବା ଜଣେ ଅଛନ୍ତି, ଗୋଡ଼ୁତାଇ ଶବର। ଆମର ପଦ୍ମପୁର ବ୍ଲକର ଅଣ୍ଡ୍ରଗୁଡ଼ା ଗ୍ରାମର ସିଏ ହେଉଛନ୍ତି ତ୍ରିନାଥ ମନ୍ଦିରର ପରିଚାଳକ। କ'ଣ କହିବେ, କେତେ ଦିନ ହେଲା ଆପଣ ମନ୍ଦିର ପରିଚାଳନା ଦାୟିତ୍ୱରେ ଅଛନ୍ତି, ଭଗବାନଙ୍କର ସେବା କରୁଛନ୍ତି, କିଭଳି ଭାବରେ ଆନନ୍ଦ ଲାଗୁଛି?
ମୋ ନାଁ ହେଉଛି ଗୋଟାଇ ଶବର, ଗ୍ରାମ ଅଣ୍ଡ୍ରଗୁଡ଼ା। 1985 ସାଲଠୁ ତ୍ରିନାଥ ମନ୍ଦିରର ପରିଚାଳକ ରହିଛି। ଆମର ଯେଉଁ ପଦ୍ମପୁର ଯୁଗଳ କୃଷ୍ଣ ମହାପ୍ରଭୁଙ୍କର ପଡ଼ିଆରେ ଯେଉଁ ଉତ୍ସବ, ଜଗନ୍ନାଥ ମହାପ୍ରଭୁଙ୍କର ଯଜ୍ଞ ହେଇଥିଲା, ସେଇଠି ପ୍ରାୟ ଦୁଇଟା ତିନିଟା ବ୍ଲକର ଲୋକ ଏରିଆର ଯେତିକି ଗୁଡ଼ାରୀ ବ୍ଲକ, ପଦ୍ମପୁର ବ୍ଲକ, ଗୁଣପୁର ବ୍ଲକ, ଏସବୁ ରାମନାଗୁଡ଼ା ବ୍ଲକର ମଧ୍ୟ ସମସ୍ତେ ସହଯୋଗ ଦେଇକରି ଆସିଥିଲେ। ଉତ୍ସାହରେ ଉତ୍ସାହ ହେଇକରି ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ଆନନ୍ଦ। ଏ ପ୍ରକାର ଜିନିଷ ଆମେ କେବେ ଦେଖିନଥିଲୁ କିମ୍ବା ଜାଣିନଥିଲୁ। ଆଜି ଯେଉଁ ସଂସ୍କାର ଆମକୁ ମିଳିଛି, ହାଡ଼ିଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଚିନ୍ତା କଲେ ଯେ ଏ ଜିନିଷ ଆମେ କେବେ ଜାଣିନଥିଲୁ। ପଦ୍ମପୁର ମହାପ୍ରଭୁଙ୍କର ପଡ଼ିଆରେ ଏ ଯାତ୍ରା ହେବ ବୋଲି ଆମେ ମନରେ କେବେ ଆମର ଉଦ୍ଦେଶ୍ୟ ନଥିଲା। ଗରିବମାନେ ମଧ୍ୟ ଯେମିତି ଯେଉଁମାନଙ୍କର କି 8 ବର୍ଷର ପୁଅ ଠାରୁ, 8 ବର୍ଷର ଝିଅ ଠାରୁ 80-90 ବର୍ଷର ବୁଢ଼ୀ ବୁଢ଼ାମାନେ ମଧ୍ୟ ଗାଡ଼ି ଘୋଡ଼ା କରିକରି ସେ ପ୍ରବଚନ ଶୁଣିବା ପାଇଁ ଆସିଥିଲେ, ସେ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟକଳାପକୁ ଦେଖିବା ପାଇଁ ଆସିଥିଲେ। ଏତିକି କହି ରହିଲେ। ମୋ ତରଫରୁ ଆମର ବୈଶୀ ପାଣିଗ୍ରାହୀ ବାବୁ କହିବେ ବୋଲି ମୁଁ।
ଇନ୍ଦୁପୁର ପଞ୍ଚାୟତର ଅନୁଗୁଡ଼ା ଗ୍ରାମର ଗୁଡ଼ତାଇ ଶବର। ଗୁଡ଼ତାଇ ଶବର 1985 ମସିହାରୁ ସେ ଏରିଆରେ ସବୁ ଆଦିବାସୀମାନେ ଖ୍ରୀଷ୍ଟିଆନ ହେଇଯାଉଥିବା ହେତୁ ଆମର ହିନ୍ଦୁ ଧର୍ମ କେମିତି ବଜାୟ ରହିବ, ସେଥିପାଇଁ ଚେଷ୍ଟା କରି ସେ ଗ୍ରାମରେ ଗୋଟେ ତ୍ରିନାଥ ମନ୍ଦିର, ଛୋଟ ତ୍ରିନାଥ ମନ୍ଦିର ସୃଷ୍ଟି କଲେ। ଯେଉଁ ତ୍ରିନାଥ ମନ୍ଦିର କି ଅନ୍ନପ୍ରସାଦ ସହ ଚାଲି ଆସିଛି। ସେ ମାଗି ଯାଚି ନିଜର ପରିଶ୍ରମରେ, ନିଜର ଘରର ଖର୍ଚ୍ଚରେ, ତା ନିଜର ଜମିବାଡ଼ିର ଆଦାୟରେ ସେ ପରିଚାଳନା କରିକି ଆସୁଛନ୍ତି। ଆଦିବାସୀମାନଙ୍କୁ ଜଗନ୍ନାଥ ସଂସ୍କୃତି ବିଷୟରେ ବୁଝେଇଛନ୍ତି, ଯେଉଁଟାକି ଆଦିବାସୀମାନଙ୍କ ଠାରୁ ହିଁ ଜଗନ୍ନାଥଙ୍କର ସୃଷ୍ଟି। ନୀଳମାଧବଙ୍କୁ ବିଶ୍ୱାବସବର ପୂଜା କରୁଥିଲେ, ସେ ବିଷୟରେ ଆଦିବାସୀମାନଙ୍କୁ ବୁଝେଇକି ସେ ଏରିଆରେ ଖ୍ରୀଷ୍ଟିଆନ ହେଇଯାଉଥିଲେ, ସେମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମରେ ଦୀକ୍ଷିତ କରାଇଛନ୍ତି। ସେ ହେଉଛନ୍ତି ଗୁଡ଼ିତାଇ ଶବର, ହିନ୍ଦୁ ପଞ୍ଚାୟତ, ହିନ୍ଦୁପୁର ପଞ୍ଚାୟତର। ସେ ଜଣେ ହେଉଛି ଭାବି ସରପଞ୍ଚ, ଜଣାଶୁଣା ଲୋକ, ତାଙ୍କୁ ବହୁତ ଲୋକ ଜାଣନ୍ତି। ଆମ ବ୍ଲକ ନାହିଁ, ଇଭିନ୍ ସବ୍ ଡିଭିଜନରେ ବି ତାକୁ ଜାଣନ୍ତି। ତାଙ୍କର ଉଚ୍ଚକୋଟୀର ମନୋବୃତ୍ତି। ତାଙ୍କର ବଡ଼ ଭାଇ ହେଉଛନ୍ତି ଭାଗୀରଥି ଗମାଙ୍ଗ, ତାଙ୍କର ପୁତୁରା ହେଉଛନ୍ତି ଗିରି ଗମାଙ୍ଗ, ତାଙ୍କର ସବୁ ପରିବାର ଗମାଙ୍ଗ ପରିବାରର ସେ ଲୋକ। ତାଙ୍କର ଆଦିବାସୀମାନଙ୍କୁ ବୁଝେଇ ସୁଝେଇ ଖ୍ରୀଷ୍ଟିଆନ ଧର୍ମରୁ ପୁନରାବର୍ତ୍ତୀ ହିନ୍ଦୁ ଧର୍ମକୁ ସେ ଆଣିପାରିଛନ୍ତି। ସେଥିଯୋଗୁଁ ତାଙ୍କ ପ୍ରତି ଆମେ କୃତଜ୍ଞତା ଜଣାଉଛୁ।
ହରିଭକ୍ତି ବିଳାସ ତଥା ସ୍କନ୍ଦ ପୁରାଣ ଅନ୍ତର୍ଗତ ଏମିତି ଅନେକ ଭକ୍ତ ଅଛନ୍ତି। ଭକ୍ତ ପ୍ରହ୍ଲାଦଙ୍କଠୁ ଆରମ୍ଭ କରି ଭକ୍ତ ବିଦୁର, ଆମେ ଯୁଗେ ଯୁଗେ ଅନେକ ଯୁଗରେ ଅନେକ ଭକ୍ତଙ୍କୁ ଦେଖି ଆସୁଛେ। ଏ ଭକ୍ତଙ୍କର ଇତିହାସ ମଧ୍ୟ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହୋଇ ରହିଥିଲା, ଯାହା ଆମେ ସାଧୁ ଯିଏ ଆମର ଅନ୍ତରାଷ୍ଟ୍ରୀୟ ସାଧୁ ସ୍ୱାମୀଜୀ ଶ୍ରୀ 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 ସତ୍ୟାନନ୍ଦ ମହାରାଜ ଆମକୁ ଇଏ 5 ଦିନ 5 ରାତ୍ରରେ ପାଞ୍ଚ ଜ୍ଞାନ ଆମକୁ ପ୍ରଦାନ କରିଛନ୍ତି। ତା ଭିତରୁ ଅନେକ ଭକ୍ତ ମଧ୍ୟ ଥିବା ଅନୁଭୂତ ହେଇଛି। ଆଉ ସେ ନିଜ ଜୀବନର କଥା ମଧ୍ୟ, ନିଜ ଅନୁଭୂତିର ପ୍ରତ୍ୟକ୍ଷ କଥା ମଧ୍ୟ ସେ ଭକ୍ତଙ୍କୁ, ଆମମାନଙ୍କୁ ସେ କିଛି ମାନେ ସନ୍ଦେଶ ଦେଇଛନ୍ତି, ଯାହା ସତ୍ୟ ଘଟଣା। ମହାରାଜଙ୍କର ନିଜ ଜୀବନର ସତ୍ୟ ଘଟଣା। ସେ ପୁଣି ଅଳ୍ପ କିଛି ଦିନ ତଳେ ଜଣେ ସାଙ୍ଗ, ତାଙ୍କ ଭକ୍ତ ପୁରୀ ତାଙ୍କ ସହିତ ଯିବା ପାଇଁ ସିଏ ହଠାତ୍ କହିଲେ। ମହାରାଜ ତାଙ୍କୁ ସାଙ୍ଗସାଥିରେ ତାଚ୍ଛଲ୍ୟ କରି, "ତୁ ପୁରୀ ଆସିବାର ତୋର ଯୋଗ୍ୟତା ନାହିଁ, ତୁ କାହିଁକି ଆସିବୁ?" ସେ ଏ ଟାଇପ୍ର କହିକି ଛାଡ଼ି ଦେଇଥିଲେ। ପରେ ପୁଣି ସିଏ ବାଧ୍ୟ କରିଥିଲେ, ପୁଣି ତାଙ୍କ ସହିତ ପୁରୀ ଯାଇଥିଲେ। ପୁରୀରୁ ଫେରିଲେ ସେଠି ମହାପ୍ରସାଦ ଯାହା ଖେଚୁଡ଼ି ପ୍ରସାଦ ସାରି ସାରିବା ପରେ ସମସ୍ତ ବାସନକୁସନ ସବୁ ମଜା ହେଇକିରି ରଖା ସାଇତା ହୋଇଯାଇଥାଏ। ପୁଣି ରାତିରେ ପୁଣି ଆଉଥରେ ସେ ସାଙ୍ଗ ମହାରାଜଙ୍କ ନିକଟକୁ ଆସିଥିଲେ। ହଠାତ୍ ତାଙ୍କୁ ଖେଚୁଡ଼ି ମହାପ୍ରସାଦ, ମହାପ୍ରଭୁଙ୍କର ଖେଚୁଡ଼ି ମହାପ୍ରସାଦ ମାଗିଥିଲା। ଆଉ ସିଏ ବି ଜାଣିଥିଲେ ଯେ ମନ୍ଦିର ଆଶ୍ରମର ସମସ୍ତ ବାସନକୁସନ ମଜା ସରିଛି ଏବଂ ସାଇତା ସରିଛି। ତଥାପି ବି ସେ ନିଜର ଜିଦ୍ ଧରିଥିଲେ ମହାପ୍ରଭୁଙ୍କର ଖେଚୁଡ଼ି ପ୍ରସାଦ ପାଇବା ପାଇଁ। ମହାରାଜ ହଠାତ୍ ତାଙ୍କ ପାଇଁ ଖେଚୁଡ଼ି, ଏଠି ଅଧରାତିରେ କୋଉଠୁ ଖେଚୁଡ଼ି ଆସିବ, କେମିତି ଆସିବ, ଏଠି ତ ଖେଚୁଡ଼ି ସବୁ ସରି ଚାଲିଛି, ବାସନକୁସନ ମଜା ସରିଛି। ସିଏ ବି ଆଚମ୍ବିତ ହେଇଥିଲେ ଏବଂ ସିଏ ନିଜେ ତାଙ୍କ ସାଙ୍ଗ, ତାଙ୍କ ବନ୍ଧୁ ଯିଏ, ତାଙ୍କ ସଖା ଯିଏ, ତାଙ୍କୁ ହାତ ଧରି ନେଇଥିଲେ ଏବଂ ରୋଷଶାଳରେ, ଆଶ୍ରମର ରୋଷଶାଳରେ ଖେଚୁଡ଼ି ମହାପ୍ରସାଦ ପ୍ରତ୍ୟକ୍ଷ ଦେଖାଇଥିଲେ, ଯାହା ସରି ସାରିବା ପରେ ମଧ୍ୟ ତାଙ୍କର ପ୍ରତ୍ୟକ୍ଷ ଅନୁଭୂତି ସେ ରଖିଥିଲେ। ଏବଂ ଏଭଳି ଜଣେ ଆତ୍ମତତ୍ତ୍ୱ, ଅର୍ଥାତ୍ ଭଗବାନ ଏବଂ ଭକ୍ତ, ସାଧୁ ଏବଂ ଭଗବାନଙ୍କ ସହିତ ସଂସ୍ପର୍ଶ ରହିଥିବା, ଭଲ ପାଇବା ରହିଥିବା, ତାଙ୍କର ଦୃଢ଼ତା ହୁଏତ ଇଏ ଯେତେ ପ୍ରବଚନରେ ଶୁଣିଥିଲେ ଏ କଥା, ପୁଣି ଆଉଥରେ ଆମର ଲାଇଭ୍ ଚ୍ୟାନେଲରେ ରିପିଟ୍ କରି ଏ କଥା ଶୁଣିବା ହେବେ। କାରଣ ଏ ଯୁଗର ଜଗନ୍ନାଥଙ୍କର ପ୍ରବିଷ୍ଟ ଭକ୍ତ ମଧ୍ୟ ହୋଇପାରନ୍ତି। ତେଣୁ ସାଧୁ, ଏଭଳି ଜଣେ ଅନ୍ତରାଷ୍ଟ୍ରୀୟ ସାଧୁକୁ ଆମେ ଆମ ଗହଣରେ ମାତ୍ର 5 ଦିନ ପାଇଁ ପାଇଥିଲୁ। ଯାହା 2026ରେ କାର୍ଯ୍ୟକ୍ରମ ହେବାର ଥିଲା, ତାହା 2025ରେ ଆମକୁ ପ୍ରାପ୍ତ ହୋଇପାରିଲା। ସାଧୁଙ୍କର ଯାବତୀୟ କଥାବସ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ଯାହା ଆମେ ଶୁଣି ଆସୁଥିଲୁ ଯେ ସନାତନୀ ଧର୍ମକୁ ଶକ୍ତ କରିବା ତଥା ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ଶକ୍ତ କଲା ଭଳି ଅନେକ ବିଶ୍ୱସନୀୟ କଥା ମଧ୍ୟ ସେ ଆମକୁ ପ୍ରଦାନ କରିଥିଲେ। ସାଧୁ ନିମନ୍ତ୍ରିତ ହେବାଠାରୁ ସାଧୁଙ୍କର ଅନୁଭୂତି, ସାଧୁଙ୍କ ସହିତ ମିଶିକି ରହିବା, କ'ଣ କହିବେ?
ଜୟ ଜଗନ୍ନାଥ। ହେ ଜଗନ୍ନାରାୟଣ, ତୁମ୍ଭେ ରାମ, ତୁମ୍ଭେ କୃଷ୍ଣ, ତୁମ୍ଭେ ପରମ ବ୍ରହ୍ମ, ହେ ଦାରୁ ବ୍ରହ୍ମ। ଏ କଳିଯୁଗର ଦେବତା ଦାରୁ ବ୍ରହ୍ମ, ଯିଏକି ପରମ ବ୍ରହ୍ମ, ସକଳ ଦେବତାଙ୍କର ଆଶ୍ରୟସ୍ଥଳ, ସକଳ ଗଣଙ୍କର ଆଶ୍ରୟସ୍ଥଳ, ସକଳ ଯକ୍ଷଙ୍କର ଆଶ୍ରୟସ୍ଥଳ, ସକଳ ଭକ୍ତଙ୍କର ଆଶ୍ରୟସ୍ଥଳ ହେଉଛି ଶ୍ରୀକ୍ଷେତ୍ର ପୁରୀ। ସେଇ ପୁରୀ ଧାମରୁ ଦୀର୍ଘ ପଦ୍ମପୁରବାସୀଙ୍କର ପ୍ରଚେଷ୍ଟାର ସ୍ୱପ୍ନ ଫଳ ଆମର ସାକାର ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମତଃ ବାବା ଶ୍ରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ସହିତ ଗତ ବ୍ୟାସ ପୂର୍ଣ୍ଣିମା 2024 ବ୍ୟାସ ପୂର୍ଣ୍ଣିମାରେ ସାକ୍ଷାତ ହୋଇଥିଲା ଶ୍ରୀ ଶ୍ରୀ ଗୋବର୍ଦ୍ଧନ ମଠ ପୁରୀ ଶଙ୍କରାଚାର୍ଯ୍ୟଙ୍କ ନିକଟରେ। ବାବାଙ୍କ ତରଫରୁ ଆଦେଶ ଆସିଲା ଯେ ଜଗଦୀଶ ବାବା, ଆମେ ତ ସହରାଭିମୁଖୀ ହୋଇ ସହରରେ ବହୁତ କିଛି କାର୍ଯ୍ୟକ୍ରମ ହେଉଛି, କିନ୍ତୁ ପୁରପଲ୍ଲୀରେ କାର୍ଯ୍ୟକ୍ରମକୁ ଆମେ ସକ୍ରିୟ ପ୍ରଚାର ପ୍ରସାର ଧାରାରେ ରଖିଥିଲେ ଭଲ ହୁଅନ୍ତା। ସେହି ମୁହୂର୍ତ୍ତରେ ସେହିଦିନ ମୁଁ ମହାପ୍ରଭୁଙ୍କ ଏ ହୀନ ଦୀନ କାଙ୍ଗାଳି ମହାପ୍ରଭୁଙ୍କୁ ମୁଁ ଗୋବର୍ଦ୍ଧନ ମଠରେ ମୁଁ ସ୍ୱୀକାର କରିଥିଲି, ମହାପ୍ରଭୁ, ଆପଣଙ୍କର ଏହି ବାଣୀ ସତ୍ୟରେ ପରିଣତ ହେଉ, ଆଉ ଆମର ପଦ୍ମପୁର ଧାମରେ ପଦ୍ମପୁର ଭକ୍ତଗଣଙ୍କ ନିକଟରେ ଆପଣ କିପରି ଉପସ୍ଥିତ ହେବେ ମୁଁ ତ ଆପଣଙ୍କୁ କହିପାରୁନି, ସେ ଜଗନ୍ନାଥଙ୍କ କରୁଣା ବଳରେ ହିଁ ଆପଣ ଉପସ୍ଥିତ ହେବେ ବୋଲି ମୁଁ କହିଥିଲି। ତୁମେ ପ୍ରୋଗ୍ରାମ ଠିକ୍ କର, ମୁଁ ନିଜେ ଆସି ମୋ ନିଜ ତରଫରୁ ହିଁ ମୁଁ ଏ ପ୍ରୋଗ୍ରାମ ସ୍ଥିର କରିବା ପାଇଁ ମୁଁ ସ୍ଥିର କଲି ବୋଲି କହିଲେ। ତତ୍ସଙ୍ଗେ ସେଇଠାରୁ ଆସି ମୁଁ ଆମର ଭାଇମାନଙ୍କୁ ସମସ୍ତଙ୍କୁ ନିବେଦନ କଲି। ସମସ୍ତେ ଭାଇ ଏକମତରେ ସ୍ୱୀକାର କଲେ ଯେ ଆମେ ଏହି ପଦ୍ମପୁର ଗ୍ରାମରେ ଏହି ମଞ୍ଚରେ ଶ୍ରୀ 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 ଯୁଗଳ କିଶୋର କୃଷ୍ଣ ମଣ୍ଡପରେ ଆମେ ଏହି କାର୍ଯ୍ୟକ୍ରମ କରିବା ପାଇଁ ସେହିଦିନ ହିଁ ସ୍ଥିରୀକୃତ କଲୁ। ତ ଶ୍ରୀ ଦେବଦେବ ମହାଦେବ ମାର୍କଣ୍ଡ ସଂଘ ପୀଠରେ ଭଗବାନଙ୍କର ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ଚାଲିଥିଲା। ସେଇଠି ଭଗବାନ ବାବା ଶ୍ରୀ ମାର୍କଣ୍ଡେଶ୍ୱର ଭଗବାନଙ୍କୁ ସାକ୍ଷ୍ୟ କରି କହିଲେ, ତମର ସଫଳ ରୂପାୟନ ହେବ, କୌଣସି ପ୍ରକାର ତୁମେ ଭୟ ବିଘ୍ନ କରିବା ଉଚିତ ନୁହେଁ ଯେ ମହାଦେବଙ୍କ ପାଖରେ ଆଜି ଏ ଜିନିଷ ମୁଁ ସ୍ୱୀକାର କରୁଛି, ଆପଣଙ୍କୁ ମେ 25, 26, 27, 28, 29 ତାରିଖ ନିର୍ଦ୍ଧାରଣ କଲି ବୋଲି ସେଇଦିନ ସେ ସ୍ୱୀକାର କରିଥିଲେ। ସେହି ମୁହୂର୍ତ୍ତରେ ମୁଁ ଆମ ଭାଇଙ୍କ ମାନଙ୍କୁ ନେଇ ଆସିଲି। ସେଇଦିନ ଆମ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ କଲୁ। ତତ୍ସଙ୍ଗେ ଭଞ୍ଜନଗରରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଥିଲା, ସେହି ପରିପ୍ରେକ୍ଷୀରେ ମଧ୍ୟ ଆମର ଭକ୍ତ ଭାଇମାନଙ୍କ ସହିତ ଆମେ ଯାଇଥିଲୁ। ତତ୍ସଙ୍ଗେ ସଙ୍ଗେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ ହେଲା ଆମର ଜଗନ୍ନାଥ ସେନାଙ୍କ ଦ୍ୱାରା, ଆମେ ଏଥିରେ କୌଣସି ସଭାପତି ନାହିଁ କି କୌଣସି ସମ୍ପାଦକ ନାହାନ୍ତି, ସମସ୍ତେ ଭଗବାନଙ୍କର ସେବାକାରୀ, ଜଗନ୍ନାଥଙ୍କ ସେବାକାରୀ ହିସାବରେ ଆମେ ନିଜକୁ ମନେ ରଖି ନିଜକୁ ସଂକଳ୍ପ କରି ଆମେ ଏହି ପଞ୍ଚରାତ୍ର କାର୍ଯ୍ୟକ୍ରମକୁ ବିଚ୍ୟୁତି ଦୋଷ ଯାହା କିଛି ରହିଛି ମଧ୍ୟ ଆମେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଯୁଗଳ କିଶୋର ମହାପ୍ରଭୁଙ୍କ ଦର୍ଶନ ସହିତ ଆମର ଆଦ୍ୟ ପ୍ରତିଷ୍ଠିତ ଶ୍ରୀ ଗିରିଧାରୀଙ୍କ ଚରଣାରବିନ୍ଦରେ ନିଜ ସମସ୍ତଙ୍କୁ ସମର୍ପିତ କରି, ଏହା କୌଣସି ଲୋକର ଗର୍ବ ନାହିଁ କି ଗୌରବ, ଏହା ହେଉଛି ସାରା ପଦ୍ମପୁରବାସୀଙ୍କର, ସାରା ସବୁ ଗିରିଧାରୀଙ୍କର, ରାଧାକୃଷ୍ଣଙ୍କର କରୁଣାମୟ ଦ୍ୱାରା ଏ ପ୍ରତିପାଦନ କରାହେଉଛି ବୋଲି ଆମେ ମନକୁ ନିଶ୍ଚୟ ସଂକଳ୍ପ ଭାବେ କରୁଛୁ। ଏହା ପଦ୍ମପୁରବାସୀଙ୍କର ଜୟ। ପଦ୍ମପୁରବାସୀଙ୍କର ଆଗାମୀ ଦିନରେ ମଧ୍ୟ ପଦ୍ମପୁରବାସୀଙ୍କ ଦ୍ୱାରା ଏହିଭଳି କେତେ ମହତ୍ କାର୍ଯ୍ୟକ୍ରମ ଅନୁଷ୍ଠାନ କରିବା ପାଇଁ ବୋଲି ମଧ୍ୟ ଭକ୍ତମାନେ ସ୍ଥିର କରି ରଖିଛନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀ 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 ଯୁଗଳ କିଶୋର, ଶ୍ରୀ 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 ଯୁଗଳ କିଶୋର, ଶ୍ରୀ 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 ଯୁଗଳ କିଶୋର।
ପ୍ରାରମ୍ଭିକ ପର୍ଯ୍ୟାୟରୁ ନିମନ୍ତ୍ରଣ ଠାରୁ ଆରମ୍ଭ କରି ପାଣ୍ଠି ଆଦାୟ ଏବଂ ପାଣ୍ଠିର ସମୁଦାୟ ହିସାବ କିତାବ ଆମ ଗାଁର ବରିଷ୍ଠମାନଙ୍କୁ ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଏଇଟା ପ୍ରଦାନ କରାଯାଇଛି। ଆଉ ତା ସହିତ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ହୋଇଥିବା ଲୋକମାନଙ୍କଠୁ ଆମେ ଆପଣମାନଙ୍କୁ ନିରବଚ୍ଛିନ୍ନ ଭାବରେ ଶୁଣାଉଥିଲୁ। କାରଣ ଏଭଳି କାର୍ଯ୍ୟକ୍ରମ ହୁଏତ ଆମେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିନଥିବୁ କିମ୍ବା ଯାହାକି ଭୁଲ ଭଟକା ଯାହା ବି କାର୍ଯ୍ୟକ୍ରମରେ ହେଇଥିଲା, ତାକୁ ନେଇ ଆମେ ଆଜି ସମସ୍ତେ ଏକତ୍ରିତ ହେଲୁ ଯେ ଏ କାର୍ଯ୍ୟକ୍ରମରେ ହେଇଥିବା ନିଜ ନିଜ ଭିତରେ ମାନସ ମନ୍ଥନ ହେଉ କିମ୍ବା ନିଜର ଭୁଲ।
ନିଜେ ସ୍ୱୀକାର କରିବା ସହିତ ଏବଂ କ୍ଷମା ପ୍ରାର୍ଥନା ପାଇଁ ତଥା ମାନଭଞ୍ଜନ କାର୍ଯ୍ୟକ୍ରମ ଭଳି ଆଜି ଆମେ ସମସ୍ତେ ବସିଥିଲୁ। ମାନଭଞ୍ଜନର ଶେଷ ପର୍ଯ୍ୟାୟରେ ମୁଁ ସ୍ୱାଗତ କରୁଛି ଦେବାନନ୍ଦ ପାଢ଼ୀ ଭାଇନା। ସିଏ କିଛି କହିବା ହେବେ କାର୍ଯ୍ୟକ୍ରମ ସମ୍ପର୍କରେ ଏବଂ ଲୋକଙ୍କୁ ସାଧୁଙ୍କ ସମାଗମ, ଏ ଗହଳି, ଏ ଯେତେ ସବୁ ଯେଉଁ ଆନନ୍ଦ ବଜାର ଖୋଲିଥିଲା, ଇଏ ସୁରୁଖୁରୁରେ କେମିତି କ'ଣ ସମ୍ପାଦନ ହେଇଛି?
ଜୟ ଜଗନ୍ନାଥ। ଯେଉଁ ପଞ୍ଚରାତ୍ର, ଜଗନ୍ନାଥଙ୍କର ପଞ୍ଚରାତ୍ର କାର୍ଯ୍ୟକ୍ରମ ହୋଇଥିଲା ପଦ୍ମପୁର ଗ୍ରାମରେ, ବହୁ ଆଡ଼ମ୍ବରରେ ହେଇଥିଲା। ପଦ୍ମପୁର ଗ୍ରାମର ସମସ୍ତ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଭକ୍ତ ସମସ୍ତେ ସହଯୋଗର ହାତ ବଢ଼େଇଥିଲେ। ସମସ୍ତ ସହଯୋଗରେ, ସମସ୍ତ ଜନସାଧାରଣଙ୍କ ସହଯୋଗରେ, ଭକ୍ତବୃନ୍ଦଙ୍କ ସହଯୋଗରେ ଅତି ଆନନ୍ଦରେ ସୁରୁଖୁରୁରେ କାର୍ଯ୍ୟଟା ସମ୍ପାଦନ ହେଲା। ବହୁ ଆଡ଼ମ୍ବରରେ ବି ହୋଇଥିଲା। ଆଉ ବାବା ସତ୍ୟାନନ୍ଦ ଯେଉଁ ଆସିକି ପ୍ରବଚନ ବି ଦେଇଥିଲେ, ବହୁ ଦୂର ଦୂରାନ୍ତରୁ ଲୋକ ଆସି ଶ୍ରବଣ କରିଥିଲେ। 24 ବର୍ଷ, ଏହା ସହିତ 24 ବର୍ଷର ଯେଉଁ ଆୟୋଜନ ହେଇଥିଲା, ଅତି ଆଡ଼ମ୍ବର ସହ ହେଇଥିଲା। 24 ବର୍ଷ ମଧ୍ୟ ଏକକାଳୀନ ଦର୍ଶନ କରିପାରିଲେ ଭକ୍ତବୃନ୍ଦ। ଯଜ୍ଞକୁଣ୍ଡ ବି ହେଇଥିଲା, କର୍ଣ୍ଣଯଜ୍ଞ ବି ହେଇଥିଲା। ଅତି ସୁରୁଖୁରୁରେ ସେଗୁଡ଼ାକ ସବୁ ସମ୍ପାଦନ କରାଯାଇଥିଲା। ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ, ପଦ୍ମପୁରର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀଙ୍କର ସହଯୋଗ ଥିଲା। ଅତି ଆନନ୍ଦରେ କାର୍ଯ୍ୟଟି ସମ୍ପାଦନ ହୋଇପାରିଲା। ଏହା ପାଇଁ ଗ୍ରାମବାସୀ, ଭକ୍ତବୃନ୍ଦ, ସଂକୀର୍ତ୍ତନ ପ୍ରେମୀ ସମସ୍ତଙ୍କୁ ଧନ୍ୟବାଦ ପ୍ରାପ୍ତ।
ଜୟ ଜଗନ୍ନାଥ। ମହାରାଜଙ୍କର ଗୋଟିଏ ବାଣୀକୁ, ସାଧୁଙ୍କର ଦିବ୍ୟ ବାଣୀକୁ ସାଧୁ ବାଣୀ ବୋଲି ନିଜ ଅନ୍ତର ଭିତରେ ଧରି ବସିଥିବା ଆମ ଭିତରେ ଜଣେ ସନାତନୀ, ଆମ କାର୍ଯ୍ୟକ୍ରମର ଭଣ୍ଡାର ଘର ଦାୟିତ୍ୱରେ ଥିବା ଆମର କଉଡ଼ିଆ ନନା, ସରି, ଆମର ପ୍ରଫୁଲ୍ଲ ନନା, ପ୍ରଫୁଲ୍ଲ ନନାକୁ ସ୍ୱାଗତ କରୁଛି। ମହାରାଜ କ'ଣ କହିଥିଲେ, ଆପଣ କ'ଣ ସେଟାକୁ ବାରମ୍ବାର ବର୍ତ୍ତମାନ ସେଟାକୁ ପାଳନ କରୁଛନ୍ତି, ସମସ୍ତଙ୍କ ଭିତରେ ବାଣ୍ଟୁଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଛୋଟ ଯାତ୍ରୀ ବି ଛୋଟ, ଇଏ ମଧ୍ୟ ବୁଝିଲେ। ଯେଉଁ ପ୍ରକାର ପଦ୍ମପୁରରେ 5 ରାତ୍ର ଦୋଳ ପୂର୍ଣ୍ଣିମା ଇଏରେ ହେଲା ଉତ୍ସବ, ତେଣୁକରି ଭଣ୍ଡାର ଚାର୍ଜରେ ଥିଲି ମୁଁ। ତେଣୁକରି 60-70 ପିଲାକୁ 5 ଦିନ ଯେଉଁ ପ୍ରକାର କହିଲି, ସେମାନେ ଯେଉଁ କାର୍ଯ୍ୟ ରଖିଲେ ତାଙ୍କ ପାଇଁ ଧନ୍ୟବାଦ ଦେଉଛି ମୁଁ। ତାପରେ ମଧ୍ୟ ବଡ଼ ଯାହା କିଛି ହେଲେ ମଧ୍ୟ, ଯାହା କିଛି ବର୍ଷା ହେଲେ ମଧ୍ୟ, ଯାହା କିଛି ଲଘୁଚାପ ହେଲେ, ସତ୍ୟ ମାନି ଜୟର ସତ୍ୟର ଜୟ କରି ସେମାନେ ଜଗନ୍ନାଥଙ୍କର ଏଠି ବିରାଜମାନ ହେଲେ, ସେଇଟା ବଡ଼ ଖୁସିର କଥା। ଠିକ୍ ସମୟରେ ତାଙ୍କେ ସୁଦର୍ଶନ ଚକ୍ର ଆଗୁଳିକି ଯାହା ଯେତେ ହେଲେ ମଧ୍ୟ ସେମାନେ ଏ ଜଗନ୍ନାଥ ଏଠି ବିରାଜମାନ କଲେ ପଦ୍ମପୁର ସ୍ଥାନ। ଜୟ
ଜୟ ଜଗନ୍ନାଥ। ଆଚ୍ଛା, ମହାରାଜ ଗୋଟେ ଜିନିଷ କହିଥିଲେ, ଫୋନ ଆସିବା ପୂର୍ବରୁ କ'ଣ କହିବା ପାଇଁ କହିଥିଲେ? ମହାରାଜଙ୍କର କ'ଣ ନିର୍ଦ୍ଦେଶ ଥିଲା ଯେ ଫୋନ ଆସିବା ସମୟରେ ପ୍ରଥମେ ଫୋନଟା ରିସିଭ୍ କରିବା ପୂର୍ବରୁ କ'ଣ କହିଥିଲେ?
ଜୟ ଜଗନ୍ନାଥ। ମହାରାଜ କହିଥିଲେ ସେଟା ବି ବୁଝିଲେ, ଫୋନ ହାଲ ମାନେ ତାର ଅର୍ଥ କ'ଣ ବୁଝିପାରୁତେ। ପ୍ରଥମ ସ୍ତ୍ରୀ ଯୋଉଟା ଅଛି ତାର ଅର୍ଥଟାକୁ ବୁଝେଇଥିଲେ, ବୁଝିପାରିନି ବୁଝେଇଥିଲେ। ତାର ଦ୍ୱିତୀୟ ସ୍ତ୍ରୀ ମଧ୍ୟ ସେଟା ଗ୍ରହଣ ଯାଉଛି। ହାଲର ଅର୍ଥ ଯେ କରିବ ନାହିଁ। ଏ ଅଞ୍ଚଳରେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଜିଲ୍ଲାରୁ ସାରା ଓଡ଼ିଶାବାସୀ ବୁଝିବାକୁ ପଡ଼ିବ ଯେ ବୁଝିଲୁ କି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ପ୍ରଫୁଲ୍ଲ ନନାଙ୍କର କହିବାର ବାହୁଲ୍ୟ ଏଇଆ କି ମହାରାଜଙ୍କର ନିର୍ଦ୍ଦେଶ ରହିଥିଲା ଯେ ଫୋନଟା ଯିଏ ସୃଷ୍ଟି କରିଥିଲେ ତାଙ୍କ ପ୍ରଥମ ସ୍ତ୍ରୀ ଏବଂ ଦ୍ୱିତୀୟ ସ୍ତ୍ରୀଙ୍କୁ ନେଇ ଯେଉଁ ହାଲ ଶବ୍ଦଟା ତିଆରି ହେଇଛି, ତ ଏ ଗୋଟେ ଜିନିଷକୁ ସିଏ ନିଜ ଜୀବନରେ ବ୍ରତ ଭାବରେ ମାନି ନେଇଥିଲେ ଯେ ସମସ୍ତଙ୍କୁ ସିଏ ବି ଆହ୍ୱାନ କରୁଛନ୍ତି କି ଫୋନ୍ ଆସିବା ପୂର୍ବରୁ ହାଲୋ ହାଇ ଛାଡ଼ିବା, ଜୟ ଜଗନ୍ନାଥ କହିବା। ଆମେ ସମସ୍ତେ ଏକାକାର ହେଇ ଏକା ସ୍ୱରରେ କହିବା ଜୟ ଜଗନ୍ନାଥ। ଏତେ ବଡ଼ କାର୍ଯ୍ୟରେ ପ୍ରମୁଖ ଭୂମିକା ନେଇଥିବା ସଂକୀର୍ତ୍ତନ ମଣ୍ଡଳୀ ତଥା ଅଞ୍ଚଳର ସମସ୍ତ ସଂକୀର୍ତ୍ତନିଆ ପିଲାମାନେ ଏବଂ ବରିଷ୍ଠ ବଡ଼ ମାନେ ଆସି କୀର୍ତ୍ତନ ସଂକୀର୍ତ୍ତନରେ ଯୋଗ ଦେଇଥିଲେ। ଆଉ ତାର ଦାୟିତ୍ୱ ନେଇଥିଲେ ଆମର ରାଧା ନନା। ଶ୍ରୀ ଯୁଗଳ କିଶୋର ମହାପ୍ରଭୁଙ୍କର ଯେଉଁ ସଂକୀର୍ତ୍ତନିଆ ମଣ୍ଡଳୀ ରହିଛି ପଦ୍ମପୁର ନୂଆସାହିରେ, ସିଏ ସେ ଦାୟିତ୍ୱଟା ନେଇଥିଲେ। ସମସ୍ତ ସଂକୀର୍ତ୍ତନିଆଙ୍କୁ ଏଠାକୁ ନିମନ୍ତ୍ରିତ କରିଥିଲେ ଏବଂ ସମସ୍ତଙ୍କର ସଂକୀର୍ତ୍ତନିଆ ମାନଙ୍କର ଦାୟିତ୍ୱ ନେଇଥିଲେ। କ'ଣ କହିବେ, କେମିତି କ'ଣ ସଂକୀର୍ତ୍ତନିଆ ମାନଙ୍କୁ ଡାକିଲେ, ସମସ୍ତ ସଂକୀର୍ତ୍ତନିଆ କେମିତି ଏକତ୍ରିତ ହେଇପାରିଲେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଉଁ ରାଧାକୃଷ୍ଣ ଯୁଗଳ କିଶୋର ପ୍ରାଙ୍ଗଣରେ ଯେଉଁ ଏଇ ଜଗନ୍ନାଥଙ୍କର ପଞ୍ଚରାତ୍ର କାର୍ଯ୍ୟକ୍ରମ ହେଇଥିଲା, ସେଥିପାଇଁ ବହୁତ ଲୋକ ସାହାଯ୍ୟ ସହଯୋଗ, ଯେହେତୁ କୀର୍ତ୍ତନିଆ ମଧ୍ୟ ବହୁତ ଜାଗାରୁ ଆସିଥିଲେ, କୀର୍ତ୍ତନ ମଧ୍ୟ ସମସ୍ତେ ସାହାଯ୍ୟ କରିଥିଲେ। କୀର୍ତ୍ତନ ମଧ୍ୟ ବହୁତ କାର୍ଯ୍ୟକ୍ରମ, ଏ ଜିନିଷଟା କେମିତି ହେବ ବୋଲି ସମସ୍ତେ ଭାବିଥିଲେ। ବହୁ ଆଡ଼ମ୍ବରରେ ହେଇଛି, ସମସ୍ତେ ଦୁଃଖିତ ଥିଲେ। ଏ ଜଗନ୍ନାଥଙ୍କର କାର୍ଯ୍ୟକ୍ରମଟା କେମିତି ହେବ ବୋଲିକି ସମସ୍ତେ ଚିନ୍ତିତ। ବହୁତ ଆଡ଼ମ୍ବରରେ ସୁବିଧାରେ ହେଲା। ସମସ୍ତର ସାହାଯ୍ୟ ସହଯୋଗରେ ଏ ଜିନିଷଟା ହେଇଛି। ପଦମପୁର ଗ୍ରାମବାସୀ ସମସ୍ତର ସାହାଯ୍ୟ ସହଯୋଗରେ ଏ ଜିନିଷଟା ବହୁତ ଆଡ଼ମ୍ବରରେ ହେଇଛି। ସେଥିପାଇଁ ହଁ, ଅଞ୍ଚଳବାସୀ ସେଥିପାଇଁ ଧନ୍ୟବାଦ।
ଜୟ ଜଗନ୍ନାଥ।